ଜୟ ପ୍ରଭୁ ମା କାଳିଆ। ଦିନେ ତ୍ରେତୟା ଯୁଗରେ ସରଜୁ ମାର ଡାକରାରେ ପ୍ରଭୁ ଶ୍ରୀରାମ ଧରାଧାମରେ ଜନ୍ମ ନେଇ ସରଜୁ କୂଳରେ ଲୀଳା କରିଥିଲେ ଏବଂ ଦ୍ୱାପରରେ ଯମୁନା ମାର ଡାକରାରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା କୂଳରେ ଲୀଳା କରିଥିଲେ। ସେମିତି ଅନନ୍ତ ଯୁଗରେ ଚିତ୍ରୋତ୍ପଳା ମାର ଡାକରାରେ ପ୍ରଭୁ ମା କାଳିଆ ବା ମା ଗୁରୁ ରୂପରେ ପ୍ରଭୁ ଚିତ୍ରୋତ୍ପଳା କୂଳରେ ଲୀଳା କଲେ। ଯେଉଁ ଲୀଳା ଥିଲା ପ୍ରଭୁଙ୍କର ଗୁପ୍ତ ଲୀଳା ଏବଂ ସେଇ ଗୁପ୍ତ ଲୀଳାର ପ୍ରଥମ ବାଣୀ ଥିଲା ପ୍ରଭୁଙ୍କର ଶ୍ରୀମୁଖ ବାଣୀ ଯେ ଚିତ୍ରୋତ୍ପଳା କୂଳୁ ଚିତ୍ର ବାହାରିବ, ସବୁଠି ଚାଲିବ ଛତ୍ର, ନ ରହିବ ଗୋତ୍ର ଏକଇ ଗୁରୁର, ସରବେ ହୋଇବେ ଛାତ୍ର। ତେଣୁ ଚିତ୍ରୋତ୍ପଳା ମା ମହାପ୍ରଭୁଙ୍କୁ ନିବେଦନ ବା ନିମନ୍ତ୍ରଣ କରି ଧରାଧାମକୁ ଆଣିଲା ପରେ ଯେତେବେଳେ ମହାପ୍ରଭୁ ତା କୂଳରେ ସାକାର ରୂପ ନେଲେ, ସେତେବେଳେ ମହାପ୍ରଭୁ ମରତ ଭୂଇଁରେ ଆବିର୍ଭାବ ହୋଇଛନ୍ତି ଏବଂ ଜଗତର ଚିତ୍ର ବଦଳିଯିବ ବୋଲି ଚିତ୍ରୋତ୍ପଳା ମା ଯେଉଁ ସ୍ୱପ୍ନ ଦେଖି ପ୍ରଭୁଙ୍କୁ ନିବେଦନ କରି ଧରାଧାମକୁ ଆଣିଛି, ସେଇ ଖୁସି ଆଉ ଆନନ୍ଦରେ ନୂଆ ଯୁଗର ସ୍ରଷ୍ଟା, ନୂଆ ଯୁଗର ଦ୍ରଷ୍ଟା, ନୂଆ ଯୁଗର ନିଷ୍ଠାର ପୁରୁଷଙ୍କ ସନ୍ଧାନ ଦେବାକୁ ଯାଇ ଜଗତବାସୀଙ୍କୁ ଚିତ୍ରୋତ୍ପଳା ମା ଯେଉଁ ଡାକରା ଦେଇଛି, ତାହା ଏଇ ଓଙ୍କାର ମାଧ୍ୟମରେ ଆସନ୍ତୁ ଶୁଣିବା। ଜୟ ପ୍ରଭୁ ମା କାଳୀ। ଚିତ୍ରୋତ୍ପଳା ମାଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ, ତା କୂଳକୁ ଆସି ହୁଅ ତା କୋଳିଆ, ଦର୍ଶନ କର ପ୍ରଭୁ ମା କାଳିଆ ଓ, ଦର୍ଶନ କର ପ୍ରଭୁ ମା କାଳିଆ। ଚିତ୍ରୋତ୍ପଳା ମା ଆଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ। ଚିତ୍ରୋତ୍ପଳା ମା ଆଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ, ତା କୂଳକୁ ଆସି ହୁଅ, ତା କୂଳକୁ ଆସି ହୁଅ ତା କୋଳିଆ, ଦର୍ଶନ କର ପ୍ରଭୁ ମା କାଳିଆ ହୋ, ଦର୍ଶନ କର ପ୍ରଭୁ ମା କାଳିଆ। ସରଗ ଅମିୟ ଗଙ୍ଗା ପ୍ରେମ ମନ୍ଦାକିନୀ, କୁହୁକ ଯୋଗିନୀ ତାର ମହକ ନାଗିନୀ। ସରଗ ଅମିୟ ଗଙ୍ଗା ପ୍ରେମ ମନ୍ଦାକିନୀ, କୁହୁକ ଯୋଗିନୀ ତାର ମହକ ନାଗିନୀ। ଚିତ୍ରୋତ୍ପଳା ମା ଆଜି ହସେ ରେ, ଚିତ୍ରାଙ୍ଗୀ ଚଉରଙ୍ଗୀ ବେଶେରେ, ପାଇଛି ସିଏ ତାର, ପାଇଛି ସିଏ ତାର ବନମାଳିଆ, ଜାପର ସେ ସବୁ ଆଜି ମନ ମେଳିଆ ଓ।
ପରସେ ସବୁ ଆଜି ମନ ମେଳିଆ। ପହଞ୍ଚି ଗଲାଣି ତା କୂଳରେ ବୋହୁ, ଆସରେ ସରବେ ଧରି ଘିଅ ମହୁ। ପହଞ୍ଚି ଗଲାଣି ତା କୂଳରେ ବୋହୁ, ଆସରେ ସରବେ ଧରି ଘିଅ ମହୁ। ଚିତ୍ରୋତ୍ପଳା ମା ଆଜି ନାଚେ ରେ, ଚିତ୍ର ରହିଲାଣି ଚିତ୍ର ପଛରେ, ରହିବନି କାଠାରେ, ରହିବନି କାଠାରେ କିଛି ଅଳିଆ। ଜୟ ଜଗନ୍ନାଥ ଜୟ କଳ୍କି କାଳିଆ, ଓ ଜୟ ଜଗନ୍ନାଥ ଜୟ କଳ୍କି କାଳିଆ। ଚିତ୍ରୋତ୍ପଳା ମାଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ। ଚିତ୍ରୋତ୍ପଳା ମାଜି ଡାକେ ରେ, ଯିଏ ଅଛ ଏଇ ତିନି ଲୋକେରେ। ତା କୂଳକୁ ଆସି ହୁଅ, ତା କୂଳକୁ ଆସି ହୁଅ ତା କୋଳିଆ। ଦର୍ଶନ କର ପ୍ରଭୁ ମା କାଳିଆ, ଓ ଦର୍ଶନ କର ପ୍ରଭୁ ମା କାଳିଆ। ଦର୍ଶନ କର ପ୍ରଭୁ ମା କାଳିଆ, ଦର୍ଶନ କର ପ୍ରଭୁ ମା କାଳିଆ, ଦର୍ଶନ କର ପ୍ରଭୁ ମା କାଳିଆ, ଦର୍ଶନ କର ପ୍ରଭୁ ମା କାଳିଆ। ଜୟ ପ୍ରଭୁ ମା କାଳିଆ। ସୃଷ୍ଟିର ବିଧାତା ପୁରୁଷ, ଜଗତର ନିୟତି ପୁରୁଷ, ସଂସାରର ପ୍ରାଣଦାତା, ବିଶ୍ୱ ନିୟନ୍ତା, ପ୍ରତ୍ୟେକ ପ୍ରାଣୀର ମୁକ୍ତିଦାତା ଯେତେବେଳେ ଧରାଧାମରେ ଜନ୍ମ ନିଅନ୍ତି, ସେତେବେଳେ ତାଙ୍କର ପ୍ରଥମ ଲକ୍ଷ୍ୟ ଥାଏ ଓ ଉଦ୍ଦେଶ୍ୟ ଥାଏ ବିଶୃଙ୍ଖଳିତ ଜୀବଜଗତକୁ ଶୃଙ୍ଖଳିତ କରିବା ପାଇଁ। ସେଥିପାଇଁ ସେ ତାଙ୍କ ଓଙ୍କାର ମାଧ୍ୟମରେ ଜଗତବାସୀଙ୍କୁ ଡାକନ୍ତି, ବୁଝାନ୍ତି, ଶୁଣାନ୍ତି ଓ ଶାନ୍ତି ସ୍ଥାପନା ପାଇଁ ବିଶ୍ୱବାସୀଙ୍କୁ ନିବେଦନ କରନ୍ତି। ତେଣୁ ପ୍ରଭୁ ମା କାଳିଆ ତାଙ୍କ ଓଙ୍କାର ମାଧ୍ୟମରେ ଆମମାନଙ୍କ ପାଇଁ କ'ଣ କ'ଣ ବାର୍ତ୍ତା ଦେଇଛନ୍ତି, ଆସନ୍ତୁ ମନୋନିବେଶ କରି ଶୁଣିବା। ଜୟ ପ୍ରଭୁ ମା କାଳିଆ, ଜୟ ପ୍ରଭୁ ମା କାଳିଆ। ଶୁଣରେ ଜଗତ ଜନ, ଆସିଲା ମଧୁ ଲଗନ, ଚିତ୍ରୋତ୍ପଳା ବଂଶୀ ସୋନ ଦେଖ ଶୁଭିଲା।
ଚିତ୍ରୋତ୍ପଳା ବଂଶୀ ସୋନା ଦେଖ ଶୁଭିଲା। ଶୁଣରେ ଜଗତ ଜନ, ଆସିଲା ମଧୁଲଗନ। ଚିତ୍ରୋତ୍ପଳା ବଂଶୀ ସୋନା ଦେଖ ଶୁଭିଲା। କଳା ବୁଦା କଳା କୋଳେ କଳା କୋକିଳ ଚହଳେ, କାଳିଆ କଳା ବଦନ ଭାବ ଜାଗିଲା। ରାଗ ରାଗିଣୀର ମନ୍ଦିର, ରାଗ ରାଗିଣୀର ମନ୍ଦିର। ଆସିବେ ସବୁ ନାଇ ଚନ୍ଦନ ସିନ୍ଦୁର, ରାଗ ରାଗିଣୀର ମନ୍ଦିର, ରାଗ ରାଗିଣୀର ମନ୍ଦିର। ଆସିବେ ସବୁ ନାଇ ଚନ୍ଦନ ସିନ୍ଦୁର। ମନୁ ତେଜରେ ଗରବ ଲାଗିବ ନୂଆ ପରବ, ଆକାଶ ମାଟି ତ ଭାଇ ହୋଇବ ଏକ। ମଙ୍ଗଳା ବରଣୀ ହବ ଲଙ୍ଗଳା ଶିରିଣୀ ଦବ, ହରି ମେଲଣ ହୋଇବ ଛକକୁ ଛକ। ସାରଳା କରିବେ ତ ମୁକ, ସାରଳା କରିବେ ତ ମୁକ। ସଂସାରୁ ଦୂର ହୋଇବ ଯେତେ ବାଦକ। ନୀଳ ନୀଳାଚଳ ହବ, ନୀଳ ପତାକା ଉଡ଼ିବ, ନୀଳ ଦରିଆ ପାରିରୁ ଆସିବେ ଲୋକ। ନୀଳମଣି କଳା କାହ୍ନୁ ହାତେ ଧରି ପୁଷ୍ପଧନୁ, ହସି ହସାଇବେ କରିବେ ଜକ ଜକ। କଳକି ପାଇଲେଣି ପୂଜା, କଳକି ପାଇଲେଣି।
ଜୟ ପ୍ରଭୁ ମା କାଳିଆ। ପୁଣ୍ୟ ପୁଣ୍ୟ ମହାପୁଣ୍ୟ ପୁଣ୍ୟତ୍ୱୟା ମା ଚିତ୍ରୋତ୍ପଳା, ଧନ୍ୟ ଧନ୍ୟ ସେ ମହାଧନ୍ୟ ଯା କୋଳେ କଳ୍କି ଅନନ୍ତଙ୍କ ଲୀଳା। କଳାବୁଦା କ୍ଷେତ୍ର ଏକାମ୍ର କାନନେ ଗୁରୁବାର ଦିନ ଗୁରୁ ନାମ ନେଇ ନେଲେ ଜନମ। ସାରଳାକୁ ଭାବି ସାରଳାକୁ ସେବି ମା ଗୁରୁ ରୂପେ ଦେଲେ ସେ ଜ୍ଞାନ। ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀରେ ଶରୀର ଧରି କରଣ କୋଳେ ଜନମିଲେ ପ୍ରଭୁ ଶ୍ରୀହରି। ଲୀଳା ଆରମ୍ଭ ହୋଇଲା କୁଦାନଗରୀ କ୍ଷେତ୍ର ନୈମିଷା ବନେ, ସିଂହାସନେ ପ୍ରଭୁ ଅଭିଷିକ୍ତ ହେଲେ ମଧୁଶାସନେ। ତେବେ ଆସନ୍ତୁ ଶୁଣିବା ପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ବା ଜନ୍ମ ରହସ୍ୟ। ଜୟ ପ୍ରଭୁ ମା କାଳିଆ, ଜୟ ଚିତ୍ରାଙ୍ଗୀ କାଳିଆ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ, କରଣ କୋଳେ। ଉଠିଲା ହସି ତାର ମୃଦୁ ଛନ୍ଦରେ, ବାସି ଉଠିଲା ବାସି ତାର ମଧୁଗନ୍ଧରେ। ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ଚୁମି ଉଠିଲା ଝୁମି ଦେଖି ସେ ବିଶ୍ୱପ୍ରେମୀ କଳ୍କି ରାମ। ସେଇ ଚିନ୍ମୟ ଅନନ୍ତ ଆଲ୍ଲା ଶ୍ୟାମ, ସେଇ ଚିନ୍ମୟ ଅନନ୍ତ ଆଲ୍ଲା ଶ୍ୟାମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ କରଣ କୋଳେ। ହସୁଥିଲା ଯାର ମଲ୍ଲି ମନ୍ଦାର, ଚୂଳେ ଝଟକୁଥିଲା ଯାର ପଲ୍ଲୀ ସିନ୍ଦୁର। ବହୁ ଥିଲା ସେଇ ବେଳେ ମହାମଳୟ, ହସି ଉଠୁ।
ଥିଲା ସାରା ଦିଗ୍ବଳୟ, ଟୋପି ଟୋପି ଚନ୍ଦନ ଗୋପୀ ଗୋପୀ ବନ୍ଦନ, ସପନର ସପନ ଛମ ଛମ, ଗୋପ ବୃନ୍ଦାବନେ ଶୁଭେ ଯାର ଝମ ଝମ, ଗୋପ ବୃନ୍ଦାବନେ ଶୁଭେ ଯାର ଝମ ଝମ। ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ, ପୁଣ୍ୟ ଚିତ୍ରାଙ୍ଗୀ କୂଳେ ମାନ୍ୟ କରଣ କୋଳେ ଶୂନ୍ୟ, ବାରୁଣୀ ବେଳେ ତା ଜନମ। ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ, ସିଏ କଳାମଣି କଳା କୁସୁମ। ଜୟ ପ୍ରଭୁ ମା କାଳୀ। ଓଙ୍କାରେ ଓଙ୍କାରେ ଓଙ୍କାର ଓଙ୍କାର, ଝଙ୍କାରେ ଝଙ୍କା ଝଙ୍କାର, ମୁଙ୍କାରେ ମୁଙ୍କାରେ ମୁଙ୍କାର ହଟାଏ, ଲଙ୍କାରେ ସେ ଶଙ୍କା ସମୀର। ସଂସାରର ସବୁ କଳାର ମିଶ୍ରଣ କଳ୍କି। ଜଗତର ସବୁ କଳାକୁ ଯିଏ କିଳି ଦେଇଛି ସିଏ କଳ୍କି। ସବୁ ଦେବଦେବୀଙ୍କ କଳାକୁ ଯିଏ ହରଣ କରି ନେଇଛି ସିଏ କଳ୍କି। କଂସ, ଦୁର୍ଯ୍ୟୋଧନ, ମହିଷା, ରାବଣର କଳାକୁ ଯିଏ ଫେଡ଼ି ନେଇଛି ସିଏ କଳ୍କି। ରାଜନୀତି, କୂଟନୀତି, ଦେବନୀତି, ଜାତି ଅଜାତିର ଉର୍ଦ୍ଧ୍ୱରେ ଯିଏ ସିଏ କଳ୍କି। ଗୀତ, ସଙ୍ଗୀତ, ସଙ୍ଗତ, ସଙ୍ଗାତ ଏହାର ଉର୍ଦ୍ଧ୍ୱରେ ଯିଏ ସିଏ ହେଉଛି କଳ୍କି। ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ, ପଞ୍ଚମ ତାନର ଉର୍ଦ୍ଧ୍ୱରେ ଯାହାର ସ୍ୱର ସିଏ ହେଉଛି କଳ୍କି। ବୀଣା, ବଂଶୀ, ଶଙ୍ଖର ସମାହାର ସିଏ ହେଉଛି କଳ୍କି। ଆକାଶରୁ ମାଟି, ମାଟିରୁ ଆକାଶ, ପବନରୁ ପାଣି, ପାଣିରୁ ପବନ, ସବୁ ଜୀବନର ଜୀବନ, ସବୁ ସପନର ସପନ ଯିଏ ସିଏ ହେଉଛି କଳ୍କି। ମହାସୂରୁଜ ସେ ମହାକାଳ, ମହାବଳ, ମହାଅଗ୍ନି, ସିଏ ନାରାୟଣ ପୁଣି ନାରାୟଣୀ, ନିମିଷେ ଜଗତ ଧୋଇ ଦେଇଥାଏ କେହି ନ ପାରଇ ଜାଣି। ତେଣୁ ଆସନ୍ତୁ ଶୁଣିବା କଳ୍କି ନାରାୟଣଙ୍କର ଶକ୍ତିଗତ ବର୍ଣ୍ଣନା ଏଇ ଓଙ୍କାର ମାଧ୍ୟମରେ। ଜୟ ପ୍ରଭୁ ମା କାଳୀ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି ନାରାୟଣ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ, କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। ସହସ୍ର ଓଙ୍କାର ପ୍ରଭୁ ମା କାଳିଆ, ସହସ୍ର ଝଙ୍କାର ପ୍ରଭୁ ମା କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ, କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ।
ଓଙ୍କାର ପ୍ରଭୁ ମା କାଳିଆ, ସହସ୍ର ଝଙ୍କାର ପ୍ରଭୁ ମା କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। ମହାମାଇ ଶାରଦା, ମହାପ୍ରଭୁ ବରଦା, ସର୍ବଚଣ୍ଡୀ ମଙ୍ଗଳା, ଶିବ ଶଙ୍କର ଭୋଳା। ମହାମାଇ ଶାରଦା, ମହାପ୍ରଭୁ ବରଦା, ସର୍ବଚଣ୍ଡୀ ମଙ୍ଗଳା, ଶିବ ଶଙ୍କର ଭୋଳା। ସହସ୍ର ମନ୍ଦିର ସିଏ ଏକ ଚୁଳିଆ, ସହସ୍ର ମନ୍ଦିର ସିଏ ଏକ ଚୁଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। ସେଇ ରାମ ରାବଣ, ସେ କରଣ ବ୍ରାହ୍ମଣ, ପୁରୋହିତ ଅନନ୍ତ, ପୁରବନ୍ଧୁ ସାମନ୍ତ। ସେଇ ରାମ ରାବଣ, ସେ କରଣ ବ୍ରାହ୍ମଣ, ପୁରୋହିତ ଅନନ୍ତ, ପୁରବନ୍ଧୁ ସାମନ୍ତ। ସୁରୁଜ ଚାନ୍ଦିନୀ ଚାନ୍ଦ ଏକ ଭଳିଆ, ସୁରୁଜ ଚାନ୍ଦିନୀ ଚାନ୍ଦ ଏକ ଭଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। ସହସ୍ର ଓଙ୍କାର ପ୍ରଭୁ ମା କାଳିଆ, ସହସ୍ର ଝଙ୍କାର ପ୍ରଭୁ ମା କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି କାଳିଆ। କଳ୍କି ନାରାୟଣ, କଳ୍କି ନାରାୟଣ, କଳ୍କି ନାରାୟଣ। ଜୟ ପ୍ରଭୁ ମା କାଳିଆ। ଶୂନ୍ୟ ନୀଳାଚଳ ଧାମ, ପୂର୍ଣ୍ଣ ନୀଳାଚଳ ଧାମ, ସ୍ୱର୍ଣ୍ଣ ନୀଳାଚଳ ଧାମ, ଗୁପ୍ତ ନୀଳାଚଳ ଧାମ, ଏସବୁର ସମାହାର ହେଲା ଚିତ୍ରାଙ୍ଗୀ ମହୋଦଧି ତ୍ରିବେଣୀ ଧାମ। ତେଣୁ ଚିତ୍ରାଙ୍ଗୀ କୂଳେ ଜଗନ୍ନାଥ ଜଗତ ପାଇଁ ଉଡ଼େଜା ନେତ। ସାରଳା ବିଷ୍ଣୁ ଏକରୂପ, ମଥୁରା ବୃନ୍ଦାବନ ଗୋପ। ଓଙ୍କାର ଭେଦୁଛି ଗଗନ, ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ। ରୂପର ନାହିଁ ବାଡ଼ବତା, ବାଣୀ ଝରାଏ ଶୂନ୍ୟ ଖାତା। ଶିଶୁ ବାଳକ ବୃଦ୍ଧ ଯୁବା, ଅମର ଅମଉଳା ଆଭା। କୁସୁମ ବନେ ଯାର କେଳି, ମନ ବସନ୍ତ ବନମାଳୀ। ହେ ଜଗତବାସୀ, ଚିତ୍ରୋତ୍ପଳା କୂଳେ ଚିତ୍ରାଙ୍ଗୀ ଧାମରେ ତିନି ଯୁଗର ଅନ୍ତେ, ଚାରି ଯୁଗର ଆରମ୍ଭରେ ବା ଅନନ୍ତ ଯୁଗରେ ଗୁପ୍ତ ନୈମିଷାରଣ୍ୟରେ ସାରଳା ଓଙ୍କାର ମାଧ୍ୟମରେ ଜଗତକୁ ଡାକଦେଲେ ଭୈରବୀ ପୁରୁଷ, ଭୈରବୀ ଭୀମା ପୁରୁଷ ଚିତ୍ରାଙ୍ଗୀ ଜଗନ୍ନାଥ ପ୍ରଭୁ ମା କାଳିଆ।
ସବୁରି ସୀମନ୍ତେ ପ୍ରଭୁ ଦେଲେ ସିନ୍ଦୁର, ସଙ୍ଗୀତର ଧାରା ବୁହାଇ ସଭିଙ୍କୁ କଲେ ସୁନ୍ଦର। ତେଣୁ ଏଇ ଓଙ୍କାର ବା ସଙ୍ଗୀତର ସାରମର୍ମ ହେଲା ଜଗନ୍ନାଥ ଯୁଗର ଅନ୍ତ ସମୟରେ ଅନନ୍ତ ଯୁଗରେ କୋଉ ରୂପ ନେଲେ ଏବଂ କୋଉ ନାମରେ ନାମିତ ହେଲେ। ଜୟ ପ୍ରଭୁ ମା କାଳୀ। ନୀଳାଚଳ ନାଥେ କାଳିଆ ସାନ୍ତେ, ମା କାଳିଆ ହେଲ ଅନ୍ତେ, ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ। ନୀଳାଚଳ ନାଥେ କାଳିଆ ସାନ୍ତେ, ନୀଳାଚଳ ନାଥେ କାଳିଆ ସାନ୍ତେ, ମା କାଳିଆ ହେଲ ଅନ୍ତେ, ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ। ନୀଳାଚଳ ନାଥେ ହୋ ଭୁଲିଲ ସାଗର ଭରିଲ ସଗର, ପୁଣ୍ୟ ଭାଗୀରଥି ଚିତ୍ରାଙ୍ଗୀ ଆଗର। ଭୁଲିଲ ସାଗର ଭରିଲ ସଗର, ପୁଣ୍ୟ ଭାଗୀରଥି ଚିତ୍ରାଙ୍ଗୀ ଆଗର। ଅମୁହା ଦେଉଳ ଅମୁହା ଦେଉଳ ମୁହଁ ଖୋଲିଗଲା, ଅମୁହା ଦେଉଳ ମୁହଁ ଖୋଲିଗଲା। କୋଇଲି ଗାଇଲା ଅବସନ୍ତେ, ମା କାଳିଆ ହେଲ ଅନ୍ତେ, ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ। ନୀଳାଚଳ ନାଥେ ହୋ।
ମୁରୁଜେ ଝରିଲା ମନ ଭରତିଆ ଘଣ୍ଟୁ ବାହାରିଲା। ସୁରୁଜ ଶ୍ରାବଣୀ ମୁରୁଜେ ଝରିଲା ମନ ଭରତିଆ ଘଣ୍ଟୁ ବାହାରିଲା। ସବୁରି ସୀମନ୍ତେ ସବୁରି ସୀମନ୍ତେ ଲାଗିଲା ସିନ୍ଦୁର, ସବୁରି ସୀମନ୍ତେ ଲାଗିଲା ସିନ୍ଦୁର। ମା ମୁହଁ ପୋଛିଲା ପଣତେ, ମା କାଳିଆ ହେଲ ଅନ୍ତେ। ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ। ନୀଳାଚଳ ନାଥେ କାଳିଆ ସାନ୍ତେ, ନୀଳାଚଳ ନାଥେ କାଳିଆ ସାନ୍ତେ, ମା କାଳିଆ ହେଲ ଅନ୍ତେ। ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ, ମା କାଳିଆ ହେଲ ଅନ୍ତେ। ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ, ପ୍ରଭୁ ତୁମେ ମା କାଳିଆ ହେଲ ଅନ୍ତେ। ଜୟ ପ୍ରଭୁ ମା କାଳିଆ। ଅମରାବତୀର ଅମର ବିଷ୍ଣୁ ମା କାଳିଆ ପରାତ୍ପର, କଳଙ୍କନାଶନ କଳକି ଈଶ୍ୱର ଚିତ୍ରୋତ୍ପଳା ମହାଧାର। ସାରା ବ୍ରହ୍ମାଣ୍ଡର କର୍ତ୍ତା, ସାରା ଜଗତର ପରିଚାଳକ ଯେତେବେଳେ ଶରୀର ନେଇ ଏ ଧରାଧାମରେ ଜନ୍ମ ନିଅନ୍ତି, ଯୁଗେ ଯୁଗେ ପ୍ରଭୁଙ୍କ ଆଗମନର କାରଣ ହୋଇଥାନ୍ତି କୌଣସି ନା କୌଣସି ନଦୀର ଛାୟା ଶକ୍ତି। ଯେମିତିକି ତ୍ରେତୟାରେ ସରଜୁ ମାର ଡାକରାରେ ପ୍ରଭୁ ସରଜୁ କୂଳରେ ଶ୍ରୀରାମ ରୂପରେ ଲୀଳା କରିଥିଲେ ଏବଂ ଦ୍ୱାପରରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ମାର ଡାକରାରେ ଯମୁନା କୂଳରେ ଲୀଳା କରିଥିଲେ ଏବଂ ଆଜିର ଏହି ଅନନ୍ତ ଯୁଗରେ ଚିତ୍ରୋତ୍ପଳା ମାର ଡାକରାରେ ପ୍ରଭୁ ମା କାଳିଆ ରୂପରେ ବା ମା ଗୁରୁ ରୂପରେ ଚିତ୍ରୋତ୍ପଳା କୂଳରେ ଲୀଳା ପରିପ୍ରକାଶ କଲେ ମହାପ୍ରଭୁ ପ୍ରଭୁ ମା କାଳିଆ। କିନ୍ତୁ ପ୍ରଭୁଙ୍କ ଏ ଲୀଳାଟି ଥିଲା ଗୁପ୍ତ ଲୀଳା, ଯାହା ଗୁପ୍ତ ହୋଇ ରହିଛି। ଏହି ଗୁପ୍ତ ଲୀଳାରେ ଚିତ୍ରୋତ୍ପଳା ମା କେମିତି ଓ କିପରି ଭାବରେ ମହାପ୍ରଭୁଙ୍କୁ ନିବେଦନ କରି ଏ ମରତ ଭୂଇଁକୁ ଆଣିଥିଲେ ଏବଂ ମହାପ୍ରଭୁଙ୍କ ଲୀଳାରେ କେମିତି ସର୍ବଦେବଦେବୀମାନେ ମହାପ୍ରଭୁଙ୍କୁ ତାଙ୍କର ନିଜ ନିଜର ଶକ୍ତିଗତ ଅସ୍ତ୍ର ପ୍ରଦାନ କରି ବିଭୂଷିତ କରିଥିଲେ, ଆସନ୍ତୁ ଶୁଣିବା ଏହି ଓଙ୍କାର ମାଧ୍ୟମରେ। ଜୟ ପ୍ରଭୁ ମା କାଳିଆ। ଚିତ୍ରୋତ୍ପଳା ମା ଯାଇ ମିଳିଲା ଅମରାବତୀରେ ବତୀ ଜଳିଲା। ଚିତ୍ରୋତ୍ପଳା, ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। କଳାବୁଦା ମହା ବାରୁଣୀ ଧାମରୁ, କଳାବୁଦା ମହା ବାରୁଣୀ ଧାମରୁ କଳା ରୁଦ୍ରମଣି ହସିଲା, ହାୟ କଳା ରୁଦ୍ରମଣି ହସିଲା। ଚିତ୍ରୋତ୍ପଳା ମା ଯାଇ ମିଳିଲା।
ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ କି ସୁଝିଲା, କଳା ରୁଦ୍ରମଣି ହସିଲା, ହେ କଳା ରୁଦ୍ରମଣି ହସିଲା, ଚିତ୍ରୋତ୍ପଳା ମା ଯାଇ ମିଳିଲା। ଆପଣମାନେ ଜାଣନ୍ତି, ବିଭିନ୍ନ ତଥ୍ୟରୁ ମଧ୍ୟ ଶୁଣୁଛନ୍ତି ଯେ ସାରଳା ମଣ୍ଡଳରେ କଳ୍କୀଙ୍କର ଲୀଳା ହେବ ଏବଂ କଳ୍କୀଙ୍କର ପରିଚୟ ସାରଳା ଦେବୀ ଓ ଯିଏ କଳ୍କୀ ମହାପ୍ରଭୁ ହୋଇଥିବେ ସେ 16 ମଣ୍ଡଳର ଅଧୀଶ୍ୱର ହେବା ସଙ୍ଗେ ସଙ୍ଗେ 64 କଳାର ଅଧିକାରୀ ହୋଇଥିବେ। ଏବଂ 64 କଳା କ'ଣ କ'ଣ, ଆସନ୍ତୁ ଏହି ଓଙ୍କାରର ପଦ ମାଧ୍ୟମରେ ଜାଣିବା। 16 କୁମ୍ଭେ ହେଲା ଅଭିଷେକ, 16 ମଙ୍ଗଳା ଫୁଙ୍କିଲେ ଶଙ୍ଖ, 16 ବ୍ରାହ୍ମଣଙ୍କ ବେଦ ମୁଖ, 16 ନନ୍ଦୀ ଘୋଷେ 16 ଚକ, ଫୁଲ ଫୁଟି ହେ ଫୁଲ ଫୁଟି ଚଉଦିଗେ ବାସିଲା, କଳା ରୁଦ୍ରମଣି ହସିଲା, ହେ କଳା ରୁଦ୍ରମଣି ହସିଲା, ଚିତ୍ରୋତ୍ପଳା ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା, କଳା ବୁଦା ମହା ବାରୁଣୀ ଧାମରୁ, କଳା ବୁଦା ମହା ବାରୁଣୀ ଧାମରୁ, କଳା ରୁଦ୍ରମଣି ହସିଲା, ହେ କଳା ରୁଦ୍ରମଣି ହସିଲା, ହେ କଳା ରୁଦ୍ରମଣି ହସିଲା, ଚିତ୍ରୋତ୍ପଳା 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 ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା, ଚିତ୍ରୋତ୍ପଳା ମା ଯାଇ ମିଳିଲା, ଅମରାବତୀରେ ବତୀ ଜଳିଲା। ଜୟ ପ୍ରଭୁ ମା କାଳିଆ। କେବେ ସିଏ ଝିଅ, କେବେ ସିଏ ପୁଅ, କେବେ ସିଏ ନବବଧୂ, କେବେ ସିଏ ବାପା, କେବେ ସିଏ ମା, ମହାଶକତିର ମହାସିନ୍ଧୁ। ଜଗନ୍ନାଥ କୋଳୁ ଜନମ ନେଇ ସେ ଜଗନ୍ନାଥ ରୂପେ ଖେଳେ, ରାମ ରୂପେ ଆସେ, କୃଷ୍ଣ ରୂପେ ଭାସେ, ଜଗତକୁ ରଖି କୋଳେ। ଧରଣୀ ଧର ସେ ଧରଣୀ ପାଇଦା ଜନମ ଏଇ ସଂସାରେ, ସଂହାର କରେ ସେ ସଂହାରିଣୀ ରୂପେ, ଆଲୋକେ କେବେ ସେ ଅନ୍ଧାରେ। ସିଂହ ରୂପେ ପ୍ରଭୁ ବହନ କରନ୍ତି ବୋଲି ନାମ ତା ସିଂହ ବାହିନୀ ସାରଳା। ସିଂହ ରୂପେ ପ୍ରଭୁ ବହନ କରନ୍ତି ବୋଲି ନାମ ତା ସିଂହ ବାହିନୀ ସାରଳା। କେବେ ସେ ଜଟିଳା, କେବେ ସେ କୁଟିଳା, କେବେ ସିଏ ମହାଭୋଳା। ଏକଇ ଶକତି ଏକଇ ଭକତି, ପ୍ରେମ ଭାବେ ସିଏ ବନ୍ଧା। ସାରଳା ମଙ୍ଗଳା ବିମଳା କମଳା, ଜଗତ ପ୍ରେମେ ସେ ଛନ୍ଦା। ସାରଳା ମଙ୍ଗଳା କମଳା ବିମଳା, ଜଗତ ପ୍ରେମେ ସେ ଛନ୍ଦା। ଏକଇ ଶକତି ଏକଇ ଭକତି, ପ୍ରେମ ଭାବେ ସିଏ ବନ୍ଧା, ପ୍ରେମ ଭାବେ ସିଏ ବନ୍ଧା। ଜୟ ପ୍ରଭୁ ମହାପ୍ରଭୁ। ତୁ ହି ଜଗନ୍ନାଥ, ତୁ ଜଗତ ମାତ, ତୁ ଅଟୁ ସହସ୍ର ହାତ, ତୋ କଥା ଭାବିଲେ ବୁଦ୍ଧି ହଜି ଯାଏ, ଘୁରି ଯାଏ ଟିକି ମାଥ ମାଗୋ। ସିଂହବାହିନୀ ଶାରଦା, ସିଂହବାହିନୀ ଶାରଦା, ସିଂହବାହିନୀ ଶାରଦା। ତୁ ହି ଜଗନ୍ନାଥ, ତୁ ଜଗତ ମାତ, ତୁ ଅଟୁ ସହସ୍ର ହାତ। ତୋ କଥା ଭାବିଲେ ବୁଦ୍ଧି ହଜି ଯାଏ, ତୋ କଥା ଭାବିଲେ ବୁଦ୍ଧି ହଜି ଯାଏ, ଘୁରି ଯାଏ ଟିକି ମାଥ ମାଗୋ। ସିଂହବାହିନୀ ଶାରଦା ମାଗୋ, ସିଂହବାହିନୀ ଶାରଦା। କେବେ ଅବା ମା ଲକ୍ଷ୍ମୀ ବୋଲାଉଛୁ, ସରସ୍ୱତୀ ହୋଇ ଶୋଭା ଦିଶୁଅଛୁ। କେବେ ଅବା ମା ଲକ୍ଷ୍ମୀ ବୋଲାଉଛୁ, ସରସ୍ୱତୀ ହୋଇ ଶୋଭା ଦିଶୁଅଛୁ। ନାହିଁ ପଟାନ୍ତର ତୋ ବେଶଭୂଷାର, କିବା ବର୍ଣ୍ଣିବ ଏ ଛାର ତୋ ରୂପର ମାଗୋ। ସିଂହବାହିନୀ ଶାରଦା, ସିଂହବାହିନୀ ଶାରଦା। କେବେ ସଂହାରିଣୀ, କେବେ ବା ତାରିଣୀ, ଦୁଃଖ ହାରିଣୀ ମା ତୁ ବଡ଼ ସିଆଣି। କେବେ ସଂହାରିଣୀ, କେବେ ବା ତାରିଣୀ, ଦୁଃଖ ହାରିଣୀ ମା ତୁ ବଡ଼ ସିଆଣି। କେବେ ଶୁକ୍ଳା।
ବାହିନୀ ଶାରଦା। ଆଗୋ ଶାନ୍ତିମୟୀ, ଆଗୋ ଶକ୍ତିମୟୀ, ତୋ ଉପମା ନାହିଁ ଆଗୋ ମହାମାୟୀ। ଆଗୋ ଶାନ୍ତିମୟୀ, ଆଗୋ ଶକ୍ତିମୟୀ, ତୋ ଉପମା ନାହିଁ ଆଗୋ ମହାମାୟୀ। ସଦା ଝୁରୁଅଛି ଏ ସାରା ସଂସାର, ଆସରା ପାଇଁ ତୋ ପଦ୍ମ ପାଦର ମାଗୋ। ସିଂହବାହିନୀ ଶାରଦା, ସିଂହବାହିନୀ ଶାରଦା, ତୁ ହି ଜଗନ୍ନାଥ, ତୁ ଜଗତ ମାତ, ତୁ ହି ଜଗନ୍ନାଥ, ତୁ ଜଗତ ମାତ, ତୁ ଅଟୁ ସହସ୍ର ହାତ। ତୋ କଥା ଭାବିଲେ ବୁଦ୍ଧି ହଜିଯାଏ, ତୋ କଥା ଭାବିଲେ ବୁଦ୍ଧି ହଜିଯାଏ, ଘୁରି ଯାଏ ଟିକି ମାଥ ମାଗୋ। ସିଂହବାହିନୀ ଶାରଦା, ସିଂହବାହିନୀ ଶାରଦା ମାଗୋ, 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 ମାଗୋ। ଜୟ ପ୍ରଭୁ ମା କାଳିଆ। ପୂର୍ଣ୍ଣ ନୀଳାଚଳ ଧାମରେ ପୂର୍ଣ୍ଣ ନୀଳାଚଳ ଧାମ, ପୂର୍ଣ୍ଣ ଜଗନ୍ନାଥ ବସିଅଛି ଦେଖ, ବାଣ୍ଟୁ ଅଛି ପୂର୍ଣ୍ଣ ପ୍ରେମରେ, ବାଣ୍ଟୁ ଅଛି ପୂର୍ଣ୍ଣ ପ୍ରେମ। ତେଣୁ ଯେତେବେଳେ ମହାପ୍ରଭୁ ଶରୀର ଧାରଣ କରି ମର ସଂସାରବାସୀ ହୋଇଥାନ୍ତି ଏବଂ ସାଂସାରିକ ମୋହମାୟା ବନ୍ଧନ ଭିତରେ ଆସି ମଧ୍ୟ ଜଗତ ଉଦ୍ଧାର ଓ ଜଗତବାସୀଙ୍କ ହିତ ସାଧନ ପାଇଁ ତାଙ୍କର ମହାଲୀଳା କ୍ଷେତ୍ରକୁ ଅଗ୍ରସର ହୁଅନ୍ତି, ସେତେବେଳେ ତାଙ୍କର ଲକ୍ଷ୍ୟ ଥାଏ ବିଶୃଙ୍ଖଳିତ ଜଗତକୁ ଶୃଙ୍ଖଳିତ ଜଗତରେ ପରିଣତ କରିବା। ଏବଂ ଲୀଳା ଆରମ୍ଭ କଲା ପୂର୍ବରୁ ମହାପ୍ରଭୁଙ୍କର ସବୁ ଦେବଦେବୀଙ୍କର ସହଯୋଗ ଲୋଡ଼ା ହୁଏ। ତେଣୁ ପ୍ରଭୁ ସବୁ ଦେବଦେବୀଙ୍କୁ ନିଜର ଓଙ୍କାର ମାଧ୍ୟମରେ ଜାଗ୍ରତ କରି ଯେଉଁ ମହାଲୀଳା ଆରମ୍ଭ ହେବ, ସେଥିରେ ସବୁ ଦେବଦେବୀ ନିଜର ଶକ୍ତିଗତ ଅସ୍ତ୍ରଶସ୍ତ୍ର ପ୍ରଦାନ କରିବା ସହ ପ୍ରଭୁଙ୍କୁ ସହଯୋଗ କରିବା ପାଇଁ ପ୍ରଭୁ ନିବେଦନ କରନ୍ତି ଏବଂ ମହାପ୍ରଭୁଙ୍କ ସହ ସବୁ ଦେବଦେବୀ ମିଶି ଲୀଳାର କ୍ଷେତ୍ର ପ୍ରସ୍ତୁତ କରନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କ ସହ ସବୁ ଦେବଦେବୀ ମିଶି କେଉଁଠି ଲୀଳା କ୍ଷେତ୍ର ପ୍ରସ୍ତୁତ କଲେ ଏବଂ କେଉଁଠି ସେ ମହାଲୀଳାର ଆରମ୍ଭ ହେଲା। ଜୟ ପ୍ରଭୁ ମା କାଳିଆ, ଜୟ ପ୍ରଭୁ ମା କାଳିଆ। ନୀଳାଚଳେ ଜଗନ୍ନାଥ, ଝଙ୍କଡ଼େ ସାରଳା, କପିଳାସେ ଚନ୍ଦ୍ରଚୂଡ଼, କାକଟେ ମଙ୍ଗଳା। ଏବେ ଏବେ ଚିତ୍ରାଙ୍ଗୀ କୂଳରେ ଲାଗିଛି ତା ଲୀଳା, ପ୍ରଭୁ ମା କାଳିଆ ରଙ୍ଗିଲା ରତନ।
ସତ୍ୟ ସନାତନ ଜୀବନ ଜୀବନ। ନୀଳାଚଳେ ଜଗନ୍ନାଥ, ଝଙ୍କଡ଼େ ଶାରଳା, କପିଳାସେ ଚନ୍ଦ୍ରଚୂଡ଼, କାକଟେ ମଙ୍ଗଳା। ନୀଳାଚଳେ ଜଗନ୍ନାଥ, ଝଙ୍କଡ଼େ ଶାରଳା, କପିଳାସେ ଚନ୍ଦ୍ରଚୂଡ଼, କାକଟେ ମଙ୍ଗଳା। ଏବେ ଚିତ୍ରାଙ୍ଗୀ କୂଳରେ, ଏବେ ଚିତ୍ରାଙ୍ଗୀ କୂଳରେ ଲାଗିଛି ତା ଲୀଳା ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ନୀଳାଚଳେ ଜଗନ୍ନାଥ। ସେଇ ଏକ ବ୍ରହ୍ମ, ସେଇ ଏକ ପ୍ରେମ, ସେଇ ଏକ ପ୍ରେମ, ସେଇ ଏକ ନାମ, ସେଇ ଏକ ଧାମ, ସେଇ ଏକ ଧାମ। ସେଇ ଏକ ବ୍ରହ୍ମ, ସେଇ ଏକ ପ୍ରେମ, ସେଇ ଏକ ପ୍ରେମ, ସେଇ ଏକ ନାମ, ସେଇ ଏକ ଧାମ, ସେଇ ଏକ ଧାମ। ତା ପାଇଁ ରାମ ଲୀଳା, ପୁଣି କୃଷ୍ଣ ଲୀଳା, ତା ପାଇଁ ଦଶହରା, ପୁଣି ଦୋଳ ମେଳା। ନାନା ଜାତି ଫୁଲରେ ତା, ନାନା ଜାତି ଫୁଲରେ ତା ହୁଏ ନାନା ମାଳା ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ନୀଳାଚଳେ ଜଗନ୍ନାଥ। ପ୍ରକୃତି ପୁରୁଷ ସେଇ ପୂର୍ଣ୍ଣ ଜ୍ୟୋତି, ସେଇ ପୂର୍ଣ୍ଣ ଜ୍ୟୋତି, ସଂସାର ପାଇଁ ତା ଅନ୍ତରରେ ପ୍ରୀତି, ଅନ୍ତରରେ ପ୍ରୀତି। ଓ ପ୍ରକୃତି ପୁରୁଷ ସେଇ ପୂର୍ଣ୍ଣ ଜ୍ୟୋତି, ସେଇ ପୂର୍ଣ୍ଣ ଜ୍ୟୋତି, ସଂସାର ପାଇଁ ତା ଅନ୍ତରରେ ପ୍ରୀତି, ଅନ୍ତରରେ ପ୍ରୀତି। ଜଗତ ମଉଡ଼ମଣି ଜଗତର ଭେଳା, ଚକା ଆଖି ଚକା ସାକ୍ଷୀ ସେଇ ଚକା ଡୋଳା। ସେ ପ୍ରଭୁ ପରମେଶ୍ୱର, ସେ ପ୍ରଭୁ ପରମେଶ୍ୱର ସବୁଠି ଯା ଖେଳା ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ ଜୀବନ। ନୀଳାଚଳେ ଜଗନ୍ନାଥ, ଝଙ୍କଡ଼େ ଶାରଳା, କପିଳାସେ ଚନ୍ଦ୍ରଚୂଡ଼, କାକଟେ ମଙ୍ଗଳା। ଏବେ ଚିତ୍ରାଙ୍ଗୀ କୂଳରେ, ଏବେ ଚିତ୍ରାଙ୍ଗୀ କୂଳରେ ଲାଗିଛି ତାଙ୍କରି ଲୀଳା ପ୍ରଭୁ ମା କାଳିଆ ରଙ୍ଗିଲା ରତନ ସତ୍ୟ ସନାତନ ଜୀବନ